କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ମେଡାଲ ଫର୍ ଏକ୍ସିଲେନ୍ସ ଇନଭେଷ୍ଟିଗେସନ 2021 ପୁରସ୍କାର ଘୋଷଣା ହୋଇଛି, ଯେଉଁଥିରେ ଓଡ଼ିଶାର 4 ଜଣ ପୋଲିସ ଅଫିସର ମନୋନୀତ ହୋଇଛନ୍ତି। କମିଶନର ପୋଲିସ ଅଧୀନରେ ଭୁବନେଶ୍ୱର ୟୁପିଡି ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କ ନାଁ ପୁରସ୍କାର ପାଇଁ ଚୟନ କରାଯାଇଛି। ଚନ୍ଦକା ଥାନା ଅନ୍ଧାରୁଆ ଦାସପୁର ରାସ୍ତାରୁ ଗତ ଫେବୃଆରୀ ମାସରେ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଠାବ ହୋଇଥିଲା। ଏହି ଘଟଣାର ସଠିକ୍ ତଦନ୍ତ କରିଥିବାରୁ ଦେବେନ୍ଦ୍ରଙ୍କୁ ଏହି ପୁରସ୍କାର ମିଳିଛି।
ଟିମ୍ ତାଙ୍କର କାମ କରିଥିଲେ, କିନ୍ତୁ ଦେବେନ୍ଦ୍ର ବିଶ୍ୱାଳ ପର୍ସନାଲି ଅତ୍ୟନ୍ତ ପରିଶ୍ରମ କରିଥିଲେ, ସବୁ ଦିଗକୁ ସୁନ୍ଦର ଭାବରେ ତଦନ୍ତ କରିଥିଲେ, ସବୁ ପ୍ରକାର କ୍ଲୁ କଲେକ୍ସନ୍ କରିଥିଲେ ଏବଂ ବହୁତ କମ୍ ସମୟ ମଧ୍ୟରେ ମୃତ ମହିଳାଙ୍କ ପରିଚୟ ମଧ୍ୟ ମିଳିପାରିଥିଲା ଏବଂ ଅଭିଯୁକ୍ତମାନେ ମଧ୍ୟ ଗିରଫ ହୋଇପାରିଥିଲେ। ତାକୁ ଦୃଷ୍ଟିରେ ରଖି ୟୁନିୟନ ହୋମ୍ ମିନିଷ୍ଟର ଯେଉଁ ଇନଭେଷ୍ଟିଗେସନ୍ ପାଇଁ ମେଡାଲ ଦେଉଛନ୍ତି, ଓଡ଼ିଶାରୁ 4 ଜଣ ପାଇଛନ୍ତି। ଆମେ ଅଫିସିଆଲି ଏପର୍ଯ୍ୟନ୍ତ ପାଇନୁ, ଯାହା ଜାଣିବାକୁ ପାଇଛୁ ଓଡ଼ିଶାରୁ 4 ଜଣ ଅଫିସର ଏ ମେଡାଲ ପାଇଛନ୍ତି। ସେ ଭିତରୁ ଆମର ୟୁପିଡି ଭୁବନେଶ୍ୱରର କମିଶନର ପୋଲିସର ଦେବେନ୍ଦ୍ର ବିଶ୍ୱାଳ ମଧ୍ୟ ଅନ୍ୟତମ।